ନମସ୍ତେ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି ସନାତନ ଧର୍ମର ରକ୍ଷାକର୍ତ୍ତା ସାଜିଥିବା ଓଡ଼ିଶା ରାଜ୍ୟର ହିନ୍ଦୁ ସେନା ତରଫରୁ ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ନେତୃତ୍ୱରେ ଶତାଧିକ ହିନ୍ଦୁ ସେନା କର୍ମୀ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଗମ ଆୟୁକ୍ତଙ୍କୁ ଅନୁପସ୍ଥିତିରେ ଉପ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, କଟକ ମହାନଗର ନିଗମ ଅଧୀନରେ କାର୍ଯ୍ୟ କରୁଥିବା କାଞ୍ଜିଆହୁଦାରେ ବ୍ୟାପକ ଅନିୟମିତତା ଥିବା ବିଷୟରେ ନିଗମର ଆୟୁକ୍ତଙ୍କୁ ଅବଗତ କରାଯାଇଥିବା ତଥା ବିଶେଷ କରି ସତୀଚଉରାସ୍ଥିତ କାଞ୍ଜିଆହୁଦା ଦାୟିତ୍ୱରେ ଥିବା ନିଗମ କର୍ମଚାରୀ ଜିତେନ୍ଦ୍ର ଲେଙ୍କାଙ୍କ ବିରୁଦ୍ଧରେ ବିଡ଼ାନାସୀ ଥାନାରେ ଏତଲା ଦିଆଯିବା ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ନିଗମ କାର୍ଯ୍ୟାଳୟରୁ କୌଣସି ପଦକ୍ଷେପ ନ ନିଆଯିବା ଘଟଣା ଏକ ବିରାଟ ପ୍ରଶ୍ନବାଚୀ। ଆହୁରି ମଧ୍ୟ କାଞ୍ଜିଆହୁଦାରେ ଆବଶ୍ୟକ ପରିମାଣର ଗୋଖାଦ୍ୟ ମହଜୁଦ ନ ରଖିବା, ବିନା ରସିଦରେ ଜରିମାନା ଆଦାୟ, ରେଜିଷ୍ଟର ନଥିବା, ସଫା ନ ହେବା କାରଣରୁ ଆବର୍ଜନା ଯୋଗୁଁ ଜବତ ଗାଈମାନଙ୍କର ଜୀବନହାନି ଭଳି ସମସ୍ୟା ଦେଖାଦେଉଅଛି। ଆହୁରି ମଧ୍ୟ ଏହି କାଞ୍ଜିଆହୁଦାରୁ ଗାଈ ପିଛା 3000 ଟଙ୍କାରୁ 4000 ଟଙ୍କା ମୂଲ୍ୟରେ କଂସେଇମାନଙ୍କୁ ବିକ୍ରି କରାଯାଉଅଛି। ଏହା ସନାତନ ଧର୍ମ ପ୍ରତି ଘୋର ଅସମ୍ମାନ। ନିଗମର ମାନନୀୟ ଆୟୁକ୍ତ ଏହିସବୁ ସମ୍ବେଦନଶୀଳ ଘଟଣାକୁ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପସ୍ଥିତ ସେନାର ସଦସ୍ୟମାନେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ଯୁବ ସମାଜସେବୀ ସଞ୍ଜିତ ସାମଲ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ପୁରୀଘାଟ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।